ଓଡ଼ିଶାର ସୀମାନ୍ତ ଅଞ୍ଚଳର ସୁନାପୁର ବେଳାଭୂମି ମହୋତ୍ସବ ଚଳିତ ବର୍ଷ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ତଥା 3 ଦିନ ଧରି ସୁନାପୁର ବେଳାଭୂମିଠାରେ ଅନୁଷ୍ଠିତ ହେବ। ଏନେଇ ଆଜି ସୁନାପୁର ବେଳାଭୂମି ସ୍ଥିତ ଇକୋ ରିଟ୍ରିଟ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଚିକିଟି ବିଧାୟକ ମନୋରଞ୍ଜନ ଦିଆନ ସାମନ୍ତରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚିକିଟି ଓ ପାତ୍ରପୁର ଅଞ୍ଚଳରେ ରହିଥିବା ପ୍ରସିଦ୍ଧ ଶକ୍ତିପୀଠ ମା ବାଳକୁମାରୀ, ପଶ୍ଚିମେଶ୍ୱରୀ, ବଗଳାମୁଖୀ, କୋଠାରେଶ୍ୱରୀ ଏବଂ ସୁନାପୁର ଗ୍ରାମ୍ୟ ଠାକୁରାଣୀ ମା ପୁଲୁକାଶୁଣୀଙ୍କଠାରୁ ଆଜ୍ଞାମାଳ ଆସିବା ପରେ ମହୋତ୍ସବ ଆରମ୍ଭ ହେବ ବୋଲି ବିଧାୟକ ଶ୍ରୀ ସାମନ୍ତରା ସୂଚନା ଦେଇଛନ୍ତି। ବେଳାଭୂମି ମହୋତ୍ସବକୁ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସମେତ ଜିଲ୍ଲା ତଥା ଓଡ଼ିଶାର ମାନ୍ୟଗଣ୍ୟ ବିଧାୟକ, ସାଂସଦ, ମନ୍ତ୍ରୀ ଉକ୍ତ ବେଳାଭୂମି ମହୋତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ବଲିଉଡ୍ କଳାକାର ଅରୁଣିତା କାଞ୍ଜିଲାଲ ଏବଂ ବଲିଉଡ୍ କଳାକାର ଅସୀମା ପଣ୍ଡା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଇଚ୍ଛାପୁର ଅଞ୍ଚଳ କମିଡିଆନ୍ ଆଲିଙ୍କ ସହିତ ବହୁ ନାମୀ ଦାମୀ କଳାକାର ଯୋଗ ଦେବେ। ସୁନାପୁର ବେଳାଭୂମି ଉତ୍ସବକୁ ସର୍ବମାନ୍ୟ କରିବା ସହ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ମାରାଥନ, ସମୁଦ୍ର ଆଳତୀ, ସ୍ଥାନୀୟ କଳା, ସାହିତ୍ୟ, ସଂସ୍କୃତିକୁ ଅଧିକ ଗୁରୁତ୍ୱ ଦେବା ସହିତ ଜନସାଧାରଣଙ୍କ ପାଇଁ ଯାନବାହନ ପାର୍କିଂ, ପିଇବା ପାଣି, ଆଲୋକୀକରଣ ଓ ଶୌଚାଳୟ ପରି ବିଭିନ୍ନ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିବ ବୋଲି ଜିଲ୍ଲାପାଳ ବି କୀର୍ତ୍ତି ଭାସନ କହିଛନ୍ତି। ଆଜିର ଏହି ବେଳାଭୂମି ମହୋତ୍ସବ ପ୍ରସ୍ତୁତି ବୈଠକ ତଥା ସାମ୍ବାଦିକ ସମ୍ମିଳନୀରେ ଚିକିଟି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିବେକାନନ୍ଦ ମିଶ୍ର, ତହସିଲଦାର ବିଶ୍ୱରଞ୍ଜନ କହଁର, ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନ, ଉପଜିଲ୍ଲାପାଳ ଅବିନାଶ କୁମାର, ବ୍ରହ୍ମପୁର ସାଂସଦ ପ୍ରତିନିଧି ମୀନା ଦିଆନ ସାମନ୍ତରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୌରଭ ପ୍ରଧାନ, ସୁନାପୁର ସାମୁଦ୍ରିକ ଥାନା ଅଧିକାରୀ, ସୁନାପୁର ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଉପଜିଲ୍ଲାପାଳ ଅବିନାଶ କୁମାର ଧନ୍ୟବାଦ ଅର୍ପଣ କରିଥିଲେ।
ପରେ ପରେ ଆମର ସେଲିବ୍ରେସନ ସରୁନି, ସେଟାକୁ ଏକ୍ସଟେଣ୍ଡେଡ୍ ସେଲିବ୍ରେସନ ହିସାବରେ ବର୍ତ୍ତମାନ ଚିକିଟି ଅଞ୍ଚଳରେ ସୁନାପୁରଠାରେ ସୁନାପୁର ବେଳାଭୂମି ମହୋତ୍ସବ ଆୟୋଜନ ହେବାକୁ ଯାଉଛି ଫେବୃଆରୀ 3, 4, 5 ତାରିଖରେ। ଯେମିତି ଅନରେବଲ୍ ଏମଏଲଏ ସାର୍ ପୁରା ଡିଟେଲରେ କହୁଥିଲେ, କୋଉ କୋଉ ଦିନ କିଏ କିଏ ମୁଖ୍ୟ ଅତିଥି ଏବଂ ସାମାନ୍ୟ ଅତିଥି ହିସାବରେ ଯୋଗ ନେବେ ଏବଂ ତା ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ରଖାଯାଉଛି ଏବଂ ପଲ୍ଲୀଶ୍ରୀ ମେଳା ମଧ୍ୟ ଏଠି ଲାଗିବ, ଯେଉଁଥିରେ ପାଖାପାଖି 60ଟି ଷ୍ଟଲ୍ ଆମ ଆଞ୍ଚଳିକ ଯେଉଁ ସାମଗ୍ରୀ ଗୁଡ଼ାକ ଅଛି, ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଷ୍ଟଲ୍ ଏଠି ଆୟୋଜନ କରାଯିବ। ତା ସହିତ ଆମର ବିଭାଗୀୟ ଷ୍ଟଲ୍ ମଧ୍ୟ ରହିବ। ଆମର ହ୍ୟାଣ୍ଡିକ୍ରାଫ୍ଟ ବିଭାଗ ହୁଅନ୍ତୁ ବା ଆମର ଲାଇନ୍ ଡିପାର୍ଟମେଣ୍ଟ, ତାଙ୍କର ଆଇଇସି ଷ୍ଟଲ୍ ମଧ୍ୟ ଲାଗିବ, ବିଭିନ୍ନ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବା ନିମନ୍ତେ। ସେ ଷ୍ଟଲ୍ ବ୍ୟବସ୍ଥା ମଧ୍ୟ ଆୟୋଜନ କରାଯାଉଛି। ସେହିପରି beach cleaning campaign, marathon, ବିଭିନ୍ନ ଦେବୀଙ୍କ ପୀଠରୁ ଆଜ୍ଞାମାଳା, ଏମିତି ସମୁଦ୍ର ଆରତୀ, ଏସବୁ କାର୍ଯ୍ୟକ୍ରମ ସୋନପୁରଠାରେ ମଧ୍ୟ ଆୟୋଜନ ହେବାକୁ ଯାଉଛି। ସେ କାର୍ଯ୍ୟକ୍ରମ ରିଲେଟେଡ୍ ବିବରଣୀ ଏବଂ ସୂଚନା ଲୋକଙ୍କ ପାଖକୁ ପହଞ୍ଚାଇବା, ସ୍ଥାନୀୟ କଳାକାରମାନଙ୍କ ପାଇଁ ଯେହେତୁ ଏ ମଞ୍ଚ ଆମେ ତିଆରି କରୁଛୁ, ଚିକିଟି ଅଞ୍ଚଳ ହୁଅନ୍ତୁ ବା ଗଞ୍ଜାମର ବିଭିନ୍ନ ଅଞ୍ଚଳରୁ ମଧ୍ୟ ସ୍ଥାନୀୟ କଳାକାରମାନେ ଆସିବେ, ତାଙ୍କ ପାଇଁ ଆମେ ବିଭିନ୍ନ ସମୟରେ ମଞ୍ଚ ଦେବା ପାଇଁ ଆମେ ଗୋଟେ ପ୍ରୟାସ ନେଇଛୁ, ଯେଉଁଟା ସାକାର ହେଇପାରୁଛି। ଏମିତି ବଡ଼ ଆକାରରେ ଯେଉଁ ମହୋତ୍ସବ ଗୁଡ଼ାକ ଆମେ କରୁଛୁ, ଗୋପାଳପୁର ହଉ ବା ବ୍ରହ୍ମପୁରରେ ହଉ ବା ଏଠି ସୋନପୁରରେ ହଉ, ଏବଂ ସୋନପୁରର ପ୍ରସିଦ୍ଧତା କେମିତି ଆହୁରି ଆଗକୁ ବଢ଼ିବ। ମୁଁ କହିବି ମୋର ନିଶ୍ଚିତ ସୌଭାଗ୍ୟ, ମୁଁ ସବ୍ କଲେକ୍ଟର ଥିଲାବେଳେ ଆମେ ଗୋଟେ ପ୍ରପୋଜାଲ ପଠାଇଥିଲୁ ଏଇଠି ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ। ସେଇଟା ନିଶ୍ଚିତ ସାକାର ହେଇଛି। ତାପରେ ପରେ ବ୍ଲୁ ଫ୍ଲାଗ ବିଚ୍ ହେଲା ପରେ ଏଠି ଇକୋ ରିଟ୍ରିଟ୍ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ମାନ୍ୟବର ବିଧାୟକ ସାରଙ୍କର ପ୍ରୟାସ, ମାତ୍ର ଥରେ ହେଇଥିଲା, 2018 ନା 19ରେ ଥରେ ହେଇଥିଲା।
ଉତ୍ସବ ସରୁ ସରୁ ଜିଲ୍ଲା ସ୍ତରରେ ଆଉ ଏକ୍ସଟେଣ୍ଡେଡ୍ ସେଲିବ୍ରେସନ୍ ହିସାବରେ ସୁନାପୁର ବେଳାଭୂମି ମହୋତ୍ସବ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଟା ଚିକିଟି ଅଞ୍ଚଳବାସୀଙ୍କ ପାଇଁ ଖୁସିର ଖବର। ଏବଂ 3 ଦିନ ଧରି ଫେବୃଆରୀ 3, 4, 5 ତାରିଖ ସ୍ଥିର କରାଯାଇଛି ସୁନାପୁର ବେଳାଭୂମି ମହୋତ୍ସବ ପାଇଁ। ସେଥିରେ ସ୍ଥାନୀୟ କଳାକାରମାନଙ୍କୁ ପ୍ରାଧାନ୍ୟ ଦେଇକି ଆମ ଗଞ୍ଜାମର କଳା ସଂସ୍କୃତିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସେମାନଙ୍କୁ ମଞ୍ଚ ଦିଆଯିବ। ତା ସହିତ ପ୍ରତିଦିନ ଅଲିଉଡ଼ ଏବଂ ବଲିଉଡ଼ର, ତା ସହିତ ମୀନା ବଜାରରୁ ଆରମ୍ଭ କରି ପଲ୍ଲୀଶ୍ରୀ ମେଳା, ଯେଉଁଥିରେ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନଙ୍କ ଜରିଆରେ ଯେଉଁ ପ୍ରସ୍ତୁତ ସାମଗ୍ରୀ ଗୁଡ଼ାକ ରହିଛି, ସେଇଟାକୁ ସେମାନେ ପ୍ରଦର୍ଶନୀ କରିପାରିବେ ଏବଂ ଆମର ବିଭାଗୀୟ ଅଧିକାରୀମାନଙ୍କର ମଧ୍ୟ ଡିପାର୍ଟମେଣ୍ଟାଲ ଷ୍ଟଲ୍ ରହିବ, ଯେଉଁଥିରେ ବିଭିନ୍ନ ଯୋଜନା ବିଷୟରେ ଲୋକମାନେ ଅବଗତ ହେଇପାରିବେ ଏବଂ ଯେତିକି ବି ପର୍ଯ୍ୟଟକମାନେ ଆସିବେ, ଦର୍ଶକମାନେ ଆସିବେ, ସେମାନଙ୍କ ଗମନାଗମନ ପାଇଁ ଏବଂ ସ୍ମୁଥ୍ ଟ୍ରାଫିକ୍ ଏବଂ ପାର୍କିଂ ରେଷ୍ଟ୍ରିକ୍ସନ୍ସ ରହିବ ନିଶ୍ଚିତ। ଆମର ଯେଉଁ ସୋନାପୁର ବ୍ରିଜ୍ ଅଛି, ବ୍ରିଜ୍ ପୂର୍ବରୁ ଆମେ ବିଭିନ୍ନ ପାର୍କିଂ ସ୍ଥାନ ଚିହ୍ନଟ କରିଛୁ। ସେଇଠି ଲୋକମାନେ ଗାଡ଼ି ଗୁଡ଼ାକ ରଖିବେ ଏବଂ ଯେମିତି ବୟସ୍କ ଲୋକ ଥିବେ ବା ମହିଳାମାନେ ଯଦି ଛୁଆକୁ ଧରିକି ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଚିନ୍ତା କରୁଛୁ, ଯେମିତି ଗୋପାଳପୁରରେ ହେଇଥିଲା, ଫ୍ରି ଇ ରିକ୍ସା ସର୍ଭିସ୍ ମଧ୍ୟ ସେମାନଙ୍କ ପାଇଁ ଆମେ ଆୟୋଜନ କରିବାକୁ ଯାଉଛୁ। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଏବଂ ଆୟୋଜକ କମିଟି ତରଫରୁ ନିମନ୍ତ୍ରଣ ରହିଲା। ଆସନ୍ତୁ, ଆମେ ସମସ୍ତେ ମିଶିକି ସୁନାପୁର ବେଳାଭୂମି ମହୋତ୍ସବଟାକୁ ଆମେ ସାଫଲ୍ୟମଣ୍ଡିତ କରିବା।
5, 3 ଦିନ ଧରିକି ଏହି ମହୋତ୍ସବ ଆରମ୍ଭ ହେବ। ଇଏ ଗୋଟେ ଇଣ୍ଟର ଷ୍ଟେଟ୍ ମହୋତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆମେ ରହୁଛୁ। ନିଶ୍ଚିତ ଭାବରେ ଏଇ ବେଳାଭୂମି ମହୋତ୍ସବ, କାହିଁକିନା 2018-19ରେ ହେଇଥିଲା ଲାଷ୍ଟ ଟାଇମ୍, ତାପରେ ବନ୍ଦ ହେଇଯାଇଥିଲା। ତାକୁ ଆମେ ପୁନର୍ବାର ଆକୁ ସର୍ବମାନ୍ୟ କରିବା ପାଇଁ ସୁନାପୁର ବେଳାଭୂମି ମହୋତ୍ସବକୁ ଆମେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯେହେତୁ କି ସୁନାପୁର ବେଳାଭୂମି ମହୋତ୍ସବର ମାହାତ୍ମ୍ୟ ଇଣ୍ଟରନ୍ୟାସନାଲ ସ୍ତରରେ କେମିତି ଆହୁରି ଆଗକୁ ଆଗକୁ ବଢ଼ୁ, ଯେହେତୁ କି ଇଏ ବ୍ଲୁ ଫ୍ଲାଗ୍ର ମାନ୍ୟତା ବି ପାଇଛି, ତେଣୁ ଆମେ ଏହାକୁ ଭବ୍ୟ କରିବା ପାଇଁ ସମସ୍ତ ସ୍ତରରେ ଜନସାଧାରଣଙ୍କ ସହିତ, ରାଜନୈତିକ ସ୍ତରରେ, ସାମ୍ବାଦିକମାନଙ୍କ ସହିତ, ସମସ୍ତଙ୍କ ସହିତ, ପ୍ରଶାସନକୁ ନେଇକି ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିକି ଏହି କାର୍ଯ୍ୟକ୍ରମକୁ ଆମେ ଭବ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଏଇ 3 ଦିନ ଯାକରେ ରାଜ୍ୟରୁ, ରାଜ୍ୟ ବାହାରୁ କଳାକାରମାନେ ମଧ୍ୟ ଆସିବେ। ଯେମିତି ଅସୀମା ପଣ୍ଡା ଆସିବେ, ସୁଜ୍ଞାନୀ ମହାପାତ୍ର ଆସିବେ, ଆନ୍ଧ୍ରପ୍ରଦେଶର କମେଡ଼ିଆନ ମହମ୍ମଦ ଆଲି ବାବୁ ଆସିବେ, ଭାଇଜାଗର ମାନେ ତେଲୁଗୁ ଡ୍ୟାନ୍ସ ଟ୍ରୁପ୍ ମଧ୍ୟ ଆସିବେ, ଶୈଳେନ୍ଦ୍ର ଆଣ୍ଡ ଶିବାନୀ ଟ୍ରୁପ୍ ଆସିବେ। ତାପରେ ବଲିଉଡ଼ରୁ ଅରୁଣିତା କାଞ୍ଜିଲାଲ, ସେ ମଧ୍ୟ ଆସି ପହଞ୍ଚିବେ, ବଲିଉଡ଼ରୁ ମଧ୍ୟ ଆସିବେ। ତେଣୁ ଆଉ ଆମର ଏଇ ଯେଉଁ ଲୋକାଲରେ ମଧ୍ୟ ଯେତେ ଆମର କଳା ସଂସ୍କୃତି ରହିଛି, ତାକୁ ମଧ୍ୟ ଆମେ ଚଏସ୍ କରିକି ପ୍ରତ୍ୟେକ ଦିନ ଏଇ 3 ଦିନ ଯାକରେ ଲୋକାଲରେ ମଧ୍ୟ ଆମ ଚିକିଟିର, ଜିଲ୍ଲାରୁ ଏବଂ ରାଜ୍ୟରୁ ଟ୍ରୁପ୍ ମଧ୍ୟ ଆମେ ତାକୁ ସାମିଲ କରିଛୁ। ପ୍ରତ୍ୟେକ ଦିନ ଆଜ୍ଞାମାଳ ଆମର ଆସିବ ମା ବଗଳାମୁଖୀ କରବାଲୁଆ ଚିକିଟି, ମା ବାଳକୁମାରୀ, ମା କୁଠାରୀଶ୍ୱରୀ ପାତ୍ରପୁର, ମା ଜୟନ୍ତୀ, ମା ପଶ୍ଚିମେଶ୍ୱରୀ ଜୟନ୍ତୀପୁର, ଏଇ ଗାଁର ସୁନାପୁର ଗାଁର ମା ଫୁଲୁକାଶୁଣୀ, ଏଇ ପାଞ୍ଚଟି ଜାଗାରୁ ଆଜ୍ଞାମାଳ ଆସିବ। ମାରାଥନ୍ ହେବ ସୁରଳ ଜଙ୍କସନରୁ, ସେଇଦିନ 3 ତାରିଖରେ ଗୋଟେ ମାରାଥନ୍ ମଧ୍ୟ ହେବ। ଆଉ ବିଭିନ୍ନ ପ୍ରତିଯୋଗିତାର ମଧ୍ୟ ଆୟୋଜନ ହେବ, ଫେଲିସିଟେସନ୍ ମଧ୍ୟ କରାଯିବ। ମାନେ କିଛି କିଛି ଆଶାକର୍ମୀ କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ଯେଉଁମାନେ ପ୍ରକୃତି ମିତ୍ର ସହିତ ମିଶି ଯେଉଁମାନେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉତ୍ସାହିତ କରିବୁ, ଯେଉଁମାନେ ଯେମିତି ଆହୁରି ଆହୁରି କାମ କରିକି ଯେମିତି ଚିକିଟିର ଏବଂ ଗଞ୍ଜାମର ସେବା କରିବା ପାଇଁ। ତ ଏଇଭଳିଆ ଭବ୍ୟ କାର୍ଯ୍ୟକ୍ରମ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ମୁଁ
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।